ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ଧାରାବାହିକରେ ଆଗରୁ ଅଭିନୟ କରୁଥିବା ସୁମିଅପା କ୍ୟାରେକ୍ଟରରେ ମୋନାଲିସା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ହାତକୁ ମଧ୍ୟ ଦି ହାତ ହୋଇଛନ୍ତି। ତେବେ ମୋନାଲିସା ଆଗରୁ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ ଏବଂ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ କାହାକୁ ବିବାହ କରିଛନ୍ତି ଏବଂ କେଉଁଠାରେ ବିବାହ କରିଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ ଆଜ୍ଞା, ବିବାହ ବନ୍ଧନରେ ବାନ୍ଧି ହୋଇଛି ନୂଆ ବୋହୂ ଧାରାବାହିକରେ ଆଗରୁ ଅଭିନୟ କରୁଥିବା ସୁମିଅପା ଓରଫ ମୋନାଲିସା। ମୋନାଲିସାଙ୍କ ଘର କେନ୍ଦ୍ରାପଡ଼ା ଅଟେ ଏବଂ ସେ ସେଇଠାରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ଧାରାବାହିକ ଏବଂ ତାପରେ ପରେ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିବା ସହିତ କିଛିଟି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସିଛନ୍ତି। ତେବେ ମୋନାଲିସା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, କିନ୍ତୁ ରିଅଲ୍ ଲାଇଫ୍ରେ, ନୁହଁ। ହଁ, ଏକ ଆଗକୁ ଆସିବାକୁ ଯାଉଛି ମୋନାଲିସାଙ୍କର ମ୍ୟୁଜିକ୍ ଭିଡ଼ିଓ ଏବଂ ଚଳଚ୍ଚିତ୍ର ଦୁଇଟିରେ ସେ ବିବାହ ବନ୍ଧନରେ ବାନ୍ଧି ହେବାର କ୍ୟାରେକ୍ଟର ନିଭାଇଛନ୍ତି ଏବଂ ଯେଉଁ ଫଟୋଗୁଡ଼ିକ ସେ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଏବଂ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ମୋନାଲିସା ଆଗରୁ ମଧ୍ୟ ଅନେକ ଧାରାବାହିକ କରିଛନ୍ତି, କିନ୍ତୁ ନୂଆ ବୋହୂ ଧାରାବାହିକଟି ତାଙ୍କୁ ବହୁତ ମାଇଲେଜ୍ ଦେଇଛି ଏବଂ ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ପସନ୍ଦ କରିଛନ୍ତି। ସେହି ଧାରାବାହିକରେ ଲୋକମାନଙ୍କ ଧାରାବାହିକର ପସନ୍ଦ ଅନୁଯାୟୀ ସେହି ଧାରାବାହିକଟି ମଧ୍ୟ ପପୁଲାର ହୋଇଚାଲିଛି। କିନ୍ତୁ ନିଜର ପର୍ସନାଲ କାରଣ ଯୋଗୁଁ ସୁମିଅପା ଓରଫ ମୋନାଲିସା ଏହି ଧାରାବାହିକଟିକୁ ମଝିରୁ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କ ଭଲ ପାଇବା ଏବଂ ଲୋକଙ୍କ କ୍ରେଜ୍ ତାଙ୍କ ପ୍ରତି କମିନଥିଲା। ଆଗକୁ ଅନେକ ମ୍ୟୁଜିକ୍ ଭିଡ଼ିଓ ଏବଂ ଗୋଟିଏ ଚଳଚ୍ଚିତ୍ରରେ ମଧ୍ୟ ସୁମିଅପାକୁ ଆପଣମାନେ ଦେଖିବାକୁ ପାଇବେ ଏବଂ ସେ ଖୁବ୍ ଶୀଘ୍ର ରିଟର୍ଣ୍ଣ ମଧ୍ୟ କରୁଛନ୍ତି ଆଉ ଏକ ନୂଆ ଧାରାବାହିକରେ। ତେବେ ସୁମିଅପାଙ୍କ ଆକ୍ଟିଂ ଆପଣଙ୍କୁ ଏହି ଧାରାବାହିକରେ କେମିତି ଲାଗୁଥିଲା, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବା ସହିତ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଜଣା ଅଜଣା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।